ପବିତ୍ର କାର୍ତ୍ତିକ ମାସର ବଡ଼ଓଷାରେ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି ଲମ୍ବା ଲାଇନ୍। ଦର୍ଶନ ଟିକେ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟୁଛି ବାବାଙ୍କ ପାଇଁ ଭକ୍ତଙ୍କ ସୁଅ। ଆଜି ବାବା ହରିହର ବେଶରେ ଦର୍ଶନ ଦେଉଛନ୍ତି। ବାବାଙ୍କ ନିକଟରେ ଲାଗି କରାଯାଇଛି ତାଙ୍କର ପ୍ରିୟ ଭୋଗ ଗଜଭୋଗ ଓ ତରଣ। ମଧ୍ୟରାତ୍ରିରେ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ସମାପନ ସରିବା ପରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀରେ ସନ୍ଧିକ୍ଷଣରେ ବାବାଙ୍କ ନିକଟରେ ଗଜଭୋଗ ଲାଗି କରିବା ସହିତ ସଂସାରର ମଙ୍ଗଳ କାମନା କରି ହରିବୋଲ ଦେବା ପରେ ଗଜଭୋଗ ବିତରଣ କରାଯାଇଥିଲା। ପୀଠରେ ଉଜାଗର ରହିଥିବା ହଜାର ହଜାର ଶ୍ରଦ୍ଧାଳୁ ବଡ଼ଓଷା ପାଳନ କରିଛନ୍ତି। ଧବଳେଶ୍ୱରଙ୍କ ପୀଠରେ ଅପାର ଜନସମୁଦ୍ର। ପଞ୍ଚୁକ ଅବସରରେ ଲକ୍ଷ ଲକ୍ଷ ଭକ୍ତ ବାବା ଧବଳେଶ୍ୱରଙ୍କ ପୀଠକୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରିଛି। ଧବଳେଶ୍ୱର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପୀଠରେ 2 ଅତିରିକ୍ତ ଏସ୍ପି, 8 ଡିଏସ୍ପି, 20 ଆଇଆଇସି ସମେତ 200ରୁ ଅଧିକ ପୋଲିସ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ମୁତୟନ ରହିଛନ୍ତି।
ଚନ୍ଦନ ରାଉଳ, ଢେଙ୍କାନାଳ ଘର। ଆସି ଯେଉଁ ବାବାଙ୍କ ଧବଳେଶ୍ୱରଙ୍କ ପୀଠକୁ ବଡ଼ ଓଷା ଭୋଗ।
କାର୍ତ୍ତିକ ମାସର ଚତୁର୍ଥ ସୋମବାର, ବାବାଙ୍କୁ ଦର୍ଶନ କଲେ?
ଆଜ୍ଞା।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି, ବହୁତ ଖୁସି ଲାଗୁଛି।
କେତେ ବର୍ଷ ହେଲା ଏଠିକି ଆସୁଛନ୍ତି?
ଆଉଛୁ 2 ବର୍ଷ 3 ବର୍ଷ ହେଲା ଆଉଛୁ। ଆଉ
ଯାହା ମାନସିକ ରଖନ୍ତି ପୂର୍ଣ୍ଣ?
ନାଇଁ, ଖୁସିରେ ବୁଲିବାକୁ ଆଉଛୁ।
ମାନସିକ ରଖିନାହାନ୍ତି?
ନାଇଁ।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷମାମୃତାत्। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷମାମୃତାत्। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଜୟ ପ୍ରଭୁ ଧବଳେଶ୍ୱର ଜୟ।
ମୋ ନାଁ ରଶ୍ମିତା ସାହୁ, ମୁଁ ଭୁବନେଶ୍ୱର ପାଖାପାଖି ଡମଣାରୁ ଆସିଛି।
କ'ଣ କହିବେ, ଆଜି ହେଉଛି କାର୍ତ୍ତିକ ମାସ ଚତୁର୍ଥ ସୋମବାର, ବାବାଙ୍କ ଦର୍ଶନ କଲେ?
ଆଜ୍ଞା, ବହୁତ ମାନେ ବହୁତ ଭଲ ଭାବରେ ଦର୍ଶନ କଲୁ। ଆଉ ମାନେ ବର୍ଷକର ପ୍ରଥମ ମାନେ କଥାରେ କହିଛି, ମାନେ ଗୋଟାଏ ଦିନକୁ ଆମେ ଅପେକ୍ଷା କରିଥାଉ ଆଉ ବଡ଼ ଓଷାକୁ, କିନ୍ତୁ ଆଜି ସୁରୁଖୁରୁରେ ବହୁତ ବାବାଙ୍କୁ ଭଲ ଭାବରେ ଦର୍ଶନ କଲୁ। ମନ ପୁରା ବହୁତ ଖୁସି ଲାଗୁଛି।
କେତେ ବର୍ଷ ହେଲା ବାବାଙ୍କୁ ଆସୁଛନ୍ତି ଏଠି ଦର୍ଶନ କରିବା?
ତଥାପି 15 ବର୍ଷ ହେଲା ମୁଁ ଆସୁଛି ଏଠିକି।
ଡାକିଲେ ଓ କରନ୍ତି?
ଆଜ୍ଞା।
କୋଉଠି ଆସିଥିଲେ ଆଜ୍ଞା?
ଡିଷ୍ଟ୍ରିକ୍ଟ ନୟାଗଡ଼।
କ'ଣ କହିବେ, ଆଜି ହେଉଛି କାର୍ତ୍ତିକ ମାସ ଚତୁର୍ଥ ସୋମବାର, ବାବାଙ୍କୁ ଦର୍ଶନ କଲେ?
ସୁନ୍ଦର ଭାବେ ଲାଇନରେ ଦର୍ଶନ କରିକି ଆସୁଛୁ। ସେ ବ୍ରିଜ୍ ଉପରୁ ଲାଇନ୍ ଦେଇ ଦେଇ ଶୃଙ୍ଖଳାର ସହିତ ଦର୍ଶନ କରୁଛୁ। ଆମର ପୋଲିସ ପ୍ରଶାସନ ଭାଇମାନଙ୍କୁ, ଏମାନଙ୍କୁ ଶତ ଧନ୍ୟବାଦ। ମାନେ ବିଶୃଙ୍ଖଳିତ ହେଉନି, ଲାଇନରେ ସମସ୍ତେ ସୁନ୍ଦର ଭାବେ ପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ଆମେ ବି ଲାଇନରେ 2 ଘଣ୍ଟା ବ୍ୟାରିକେଡ଼ ସହିତ 2 ଘଣ୍ଟା ଧରି ଲାଇନରେ ଆସି ସୁନ୍ଦର ଭାବେ ପ୍ରଭୁଙ୍କର ଦର୍ଶନ ପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ବାବାଙ୍କୁ ଦର୍ଶନ କଲେ କେତେ ଖୁସି ଲାଗୁଛି?
ବାବାଙ୍କୁ ଦର୍ଶନ କଲେ ବହୁତ ଖୁସି, କେତେ ଆନନ୍ଦ। ମୋର ଏଇଟା ପ୍ରଥମ ଦର୍ଶନ ଧବଳେଶ୍ୱର। ଏଇ ବଡ଼ ଓଷାରେ ମହାପ୍ରଭୁ ଧବଳେଶ୍ୱରଙ୍କୁ କେବେ ଦର୍ଶନ କରିନଥିଲି, କିନ୍ତୁ ସବୁବେଳେ ଆସୁ, କାର୍ତ୍ତିକ ମାସ 3-4 ଥର ଆସିଛୁ, କିନ୍ତୁ ବଡ଼ ଓଷାରେ କେବେ ମୋ ଜୀବନରେ ଦର୍ଶନ କରିନି। ଆଜି ପ୍ରଭୁଙ୍କୁ ଡାକି ଡାକି ପ୍ରଭୁଙ୍କୁ ଭଲ ସୁନ୍ଦର ଭାବେ ଦର୍ଶନ କରିଛୁ।
ମୋ ନାଁ ବିଜୟ ସାହୁ, ଡମଣାରୁ ଆସିଛି, ଭୁବନେଶ୍ୱର ଡମଣାରୁ।
କ'ଣ କହିବେ, ଆଜି ହେଉଛି କାର୍ତ୍ତିକ ମାସ?
ଆଜି ବହୁତ ଭିଡ଼ ଅଛି। ସକାଳ 4:45ରୁ ଲାଇନ୍ ଠିଆ ହେଇକା 7:45ରେ ଦର୍ଶନ ପାଇଲୁ। ତେଣୁ ବହୁତ ଲାଇନ୍ ଅଛି, ବହୁତ ଭିଡ଼ ବି, ବହୁତ ଭଲରେ ବି ମାନେ ଦର୍ଶନ ହେଉଛି। ଦର୍ଶନ ବଢ଼ିଆ ହେଉଛି, ଯେତେ ଭିଡ଼ରେ ଆସିବେ ବି ଦର୍ଶନ ଭଲ ହେଉଛି। ପ୍ରଶାସନ ଠିକ୍ ଅଛି, କାରଣ ଲାଇନ୍ କରିକି ବହୁତ ଲୋକଙ୍କୁ ସହାୟତାରେ ଛାଡ଼ୁଛନ୍ତି ଠିକ୍ ଠାକ୍। ବାବାଙ୍କ ଦର୍ଶନ ବଢ଼ିଆ। ଆଜି ଶେଷ ସୋମବାର, କାଲି ବଡ଼ ଓଷା ବି ଥିଲା, ସେଥିପାଇଁ ଟିକେ ଅଧିକା ଗହଳି ଅଛି। କାଲି ଟିକେ ପୂର୍ଣ୍ଣମୀ, କାଲି ଗୋଟେ ଦିନ ଗହଳି ଟିକେ ରହିବ ଟିକେ। ତେଣୁ ଆସନ୍ତୁ, କିନ୍ତୁ ନିରୋଳାରେ ଆସନ୍ତୁ, ପୁରା ମାନେ ଲାଇନ୍ରେ ଆସିଲେ ଭଲ ଦର୍ଶନ ପାଇବେ।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। 4 ଘଣ୍ଟା ଠିଆ ହେବା, 5 ଘଣ୍ଟା ଠିଆ ହେବା ପରେ ଦର୍ଶନ ପାଇଲେ, ସେଇଟା ହେଉଛି ବହୁତ ଖୁସି ଲାଗୁଛି।
କେତେ ବର୍ଷ ହେଲା ଆସୁଛନ୍ତି ଦର୍ଶନ?
ଗୋଟା ନାଇଁ, ଏମିତି ଆସୁଛି ହେଇଗଲାଣି, ମୁଁ ଆସୁଛି 20-25 ବର୍ଷ ହେଇଗଲାଣି ଆସୁଛି। ପ୍ରତ୍ୟେକ ମୁଁ ଅଲଗା ଟାଇମ୍ରେ ବି ଆସେ ଦର୍ଶନ କରିବା ପାଇଁ। ଜୟ ଧବଳେଶ୍ୱର ବାବା କି ଜୟ।
ଆଜ୍ଞା, ମୋ ନାଁ କୃଷ୍ଣଚନ୍ଦ୍ର ମୋ ଘର ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗାଁ ମୁକ୍ତାପୁର।
କ'ଣ କହିବେ, ଆଜି ହେଉଛି କାର୍ତ୍ତିକ ମାସ ଚତୁର୍ଥ ସୋମବାର।
ହଁ, ଆଜି ଦିନ ତ କିଛି କହିହେବନି ଆଜ୍ଞା। ଦେଖନ୍ତୁ, କର୍ପୂର ଗୌରମ କରୁଣା ଅବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତ। ମାନେ ଆଜ୍ଞା, ଯୋଉ ଶିବଙ୍କର କୃପା ତ ବଡ଼, ଇଏ ଭଗବାନଙ୍କର କୃପା ହେବାରୁ ଆମେ ଏଠିକି ଆସିଛୁ। ଇଏ ହେଉଛି ଆମର ନୁହଁ, ସେ ତା ବିନା କିଛି ପତ୍ର ଖଣ୍ଡେ ବି ହଲିବନି। ତା କୃପା ନହେଲେ ଆମେ ଏଠିକି ଆସିପାରିବୁନି। ଆମେ ଏଠିକି ଆସି ବହୁତ ଆନନ୍ଦିତ। ଆଉ ଏତେ ମୋ ଜୀବନ କାଳ ଭିତରେ ଏତେ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ତାଙ୍କର ଦର୍ଶନ ଆମେ କରିପାରୁଛୁ, ଇଏ ଭଗବାନଙ୍କର କୃପା ଆମେ ଲାଭ କରିପାରୁଛୁ।
ଆଜ୍ଞା, କେତେବେଳକୁ ଆସିଥିଲେ, କେତେବେଳକୁ ଦର୍ଶନ କଲେ?
ମୁଁ ଆସିଥିଲି 4:30 ରାତିରୁ ବାହାରିଥିଲି, ଆଉ 4:30 ରାତିରେ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଭକ୍ତ।
ଧାଡ଼ିରେ ଆସିଲେ, ଦର୍ଶନ ପାଇଲେ,
ଆଜ୍ଞା, ଆଉ ଦର୍ଶନ ବହୁତ ଭଲ ଦର୍ଶନ ପାଇଲି ଆଜ୍ଞା।
କେତେ ଖୁସି ଲାଗୁଛି ଠାକୁରଙ୍କୁ ଦର୍ଶନ କଲେ?
ବହୁତ ଖୁସି ଲାଗୁଛି। ସେ ଦର୍ଶନର କଥା କିଛି କହିହେବନି, କହିହେବନି ତା।
କହିହେବନି। ପ୍ରଶାସନକୁ ଶତ ଧନ୍ୟବାଦ।
ଆଉ ଏଠି ଯୋଉ ପ୍ରଶାସନ ଭାଇମାନେ ବହୁତ।
ହଁ,
ଜୟ ଶ୍ରୀ ଗୁରୁଦେବାୟ ନମଃ। ମୁଁ ସଞ୍ଜୟ କୁମାର ପତ୍ରୀ, ଠାକୁରଙ୍କର ସେବାକାରୀ।
କ'ଣ କହିବେ, ଆଜି ଧବଳେଶ୍ୱରଙ୍କ ନୀତିକାନ୍ତି କ'ଣ ଥିଲା?
ଆଜି ପବିତ୍ର କାର୍ତ୍ତିକ ମାସର ପବିତ୍ର ପଞ୍ଚକର ଚତୁର୍ଥ ଦିନ ବା ଯାହାକୁ ଚତୁର୍ଦ୍ଦଶୀ ବୋଲି କୁହାଯାଏ, ଏବଂ ଏଇ ଚତୁର୍ଦ୍ଦଶୀ ଆଜି ଠାକୁରଙ୍କର ଗଜଭୋଗ ବିତରଣ କରାହୁଏ। ଆଜି ରାତ୍ର 2ଟାରୁ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହୋଇଥିଲା। ପ୍ରଥମେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇସାରିବା ପରେ 108 ସୁବାସିତ ଜଳରେ ଠାକୁରଙ୍କ ଜଳରେ ଅଗୁରୁ, ଚନ୍ଦନ, ବିଭିନ୍ନ ପ୍ରକାର ମସଲା ଜାତୀୟ ଦ୍ରବ୍ୟ ମିଶି ଠାକୁରଙ୍କୁ ପ୍ରଥମେ ସ୍ନାନ କରାଗଲା। ଏ ହେଉଛନ୍ତି ଅଭିଷେକ ପ୍ରିୟ ଶିବ। ଭଗବାନ ଶିବଙ୍କୁ ଯେତେ ଅଭିଷେକ କରନ୍ତି, ସେ ସେଥିରେ ସନ୍ତୁଷ୍ଟ ହୋଇଥାନ୍ତି। ପ୍ରଥମେ ଦେଖନ୍ତୁ, ଆପଣ ଯେଉଁ କହିଲେ ଆଜିର ନୀତିକାନ୍ତିରେ ପ୍ରଥମେ ଆମର ଏଇ କାର୍ତ୍ତିକ ମାସ ଆଉ ଇଏ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ ଖେଚୁଡ଼ି ଭୋଗ। ଠାକୁରଙ୍କୁ ଆଗ ସମର୍ପଣ କଲା ପରେ ଯାହାକୁ ମଙ୍ଗଳ ଆଳତି ଭୋଗ ମଧ୍ୟ କୁହାଯାଏ, ତାକୁ ମାନେ ଅର୍ପଣ କରାସରିଲା ପରେ ତାପରେ ବିଭିନ୍ନ ପ୍ରକାର ଆମର ଶଙ୍ଖୁଡ଼ି ଭୋଗ ଯଥା ଅନ୍ନ, ଡାଲମା, କ୍ଷୀରି, ଖଟା ଏବଂ ତତ୍ସହିତ ଆଜି ଘର୍ଷଣ ଭୋଗ, ଯେଉଁ 5 ଦିନ ଠାକୁରଙ୍କର ଘର୍ଷଣ ଭୋଗ ଠାକୁରଙ୍କ ଲିଙ୍ଗରେ ସ୍ୱତନ୍ତ୍ର ଭାବରେ ପୂଜିତ ହୋଇ ସେଥିରେ ଲାଗି ହୋଇଥାଏ। ତାପରେ ଆମର ଗଜଭୋଗ ଠିକ୍ ଚତୁର୍ଦ୍ଦଶୀ ମାନେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଠାକୁରଙ୍କ ପାଖରେ ଆଜି ଗଜଭୋଗ ଲାଗିଛି। ଦେଖନ୍ତୁ, ଆପଣ ଯେଉଁ କହିଲେ ଇଏ ହେଉଛନ୍ତି ଅକର୍ମ କର୍ମଦାୟକ, ଯସ୍ୟ ପ୍ରଭାବାତ କୃଷ୍ଣ ବୃଷସ୍ତୁ ଶୁକ୍ଳ, ଯାହାଙ୍କ ପ୍ରଭାବରେ, ଯାହାଙ୍କ କୃପାରେ, ଯାହାଙ୍କ ଦୟାରେ ଯେ କଳା ବଳଦଟି ଧଳା ହୋଇଥିଲା ତା ନାଁ ଧବଳେଶ୍ୱର ବୋଲି ନାମିତ ସେବେଠୁ ହୋଇଥାଏ। ଏଇ କଳା ଆଉ ଧଳାର ମିଶ୍ରଣକୁ ମନେ ରଖିବା ପାଇଁ ଯେହେତୁ ଆମର ଗଜା ମଣ୍ଡା ତିଆରି ହୋଇଥାଏ, ଗଜମଣ୍ଡା ଏବଂ ଅଟକାଳି ମଧ୍ୟ ତା ସହିତ ତିଆରି ହୋଇଥାଏ। ଗଜମଣ୍ଡାର ଉପର ଅଂଶଟି ଧଳା କାହିଁକି ନା ସେଇଟା ଶୁଦ୍ଧ ଚୁନାରେ ତିଆରି ହୋଇଥାଏ। ଗୁଣ୍ଡ ଚୁନାକୁ ଜନ୍ତା ହୋଇ ସ୍ୱତନ୍ତ୍ର ଭାବରେ ତାକୁ ପ୍ରସ୍ତୁତ କରାଯାଇଥାଏ। ଶୁଦ୍ଧପୁତ ଭାବରେ ଆମର ପୂଜକ ସମାଜ ସମିତିର ସମସ୍ତ ଘରେ ଘରେ ଏଇ ଗଜମଣ୍ଡା ପ୍ରସ୍ତୁତ କରାଯାଇଥାଏ ଏବଂ ଭିତର ଅଂଶଟି ହେଉଛି କଳା। କାହିଁକି ନା ମୁଗ, ନଡ଼ିଆ ଏବଂ ଗୁଡ଼ ଏବଂ ବିଭିନ୍ନ ପ୍ରକାର ମସଲା ଜାତୀୟ ଦ୍ରବ୍ୟ ମିଶି ଠାକୁରଙ୍କର ଦିଆ ହୋଇଥାଏ। ତାକୁ କଳା ଏବଂ ଧଳାକୁ ମନେ ରଖିବା ପାଇଁ ସେବେଠାରୁ ଗଜମଣ୍ଡା ପ୍ରସ୍ତୁତ ହୋଇଆସୁଛି। ଏଇ ବଡ଼ ଓଷାର ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀରେ ହରି ଏବଂ ହର ଭେଟ ହୋଇସାରିଲା ପରେ, ଯେତେବେଳେ ଆମର ହରିହର ଭେଟ ହୁଅନ୍ତି, ହରିହର ଭେଟ ହୋଇସାରିବା ପରେ ଠାକୁରଙ୍କ ପାଖରେ ଗଜମଣ୍ଡା।
ଆଜି କୋଉ ବେଶରେ ଦର୍ଶନ ଦେଉଛନ୍ତି ବାବା?
ଆଜି ହରିହର ଭେଷରେ ପ୍ରଭୁ ଦର୍ଶନ ଦେଉଛନ୍ତି। ମୁଁ ଶାସ୍ତ୍ର ଅନୁଦିତ ଗୋଟେ କଥା କହୁଛି, ବିଷ୍ଣୁଶ୍ଚ ହୃଦୟ ଶିବ, ଶିବଶ୍ଚ ହୃଦୟ ବିଷ୍ଣୁ, ଉଭୟ ଅନ୍ତରମ ନାସ୍ତି ପବନ ଆକାଶରିବ। ମାନେ ଦୁହେଁ ଦୁହିଁଙ୍କର ଇଷ୍ଟ। ତେଣୁ ଏଇ ଯେଉଁ ହରି ଆଉ ହରଙ୍କର ଆମର ମିଳନ ହୁଏ ଗଜମଙ୍ଗା ସମୟରେ, ଏଇଟା ହେଉଛି ପ୍ରଥମେ ଥିଲା, ଇଏ ହେଉଛି ହରିଙ୍କ ପୀଠ। କ'ଣ ନା ଇଏ ହେଉଛି ଅନନ୍ତକୁଦ ଥିଲା। ଅନନ୍ତକୁଦ ପରେ ଯେତେବେଳେ ଧବଳେଶ୍ୱରଙ୍କ ଆବିର୍ଭାବ ହେଲା, ସେବେଠାରୁ ହରି ଏବଂ ହର ମିଶ୍ରିତ ଦେଉଛନ୍ତି, ଏଠି ରହୁଛନ୍ତି, ମାନେ ଆମର ତାଙ୍କର ବାସସ୍ଥାନ ହେଉଛି ଏଇଟା। ଏବଂ ଏଇ ମାସରେ ଯେଉଁମାନେ ଇଏ କରିଥାନ୍ତି, ପଞ୍ଚକ କରିଥାନ୍ତି, ଯେଉଁ ବଡ଼ ଓଷା, ଆପଣ ଯେତେ ଦେଖନ୍ତୁ, ଯେତେ ଆମର ଯାତ୍ରା ଅଛି, ଯେମିତି ରଥଯାତ୍ରା ଶ୍ରେଷ୍ଠ ଏବଂ ସର୍ବୋତ୍ତମ, ସେମିତି ଯେତେ ଓଷା ଅଛି ସେଇଭଳି ଆମର ବଡ଼ ଓଷା ସର୍ବୋତ୍ତମ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।